ସକାଳର ପେପର ଆଜି ସେଲ୍ରେ ପାଇଥିଲା ଗୋପାଳ। ଆଉ ସେଇ ପେପରର ଫର୍ଦ୍ଦ ଲେଉଟେଉ ଲେଉଟଉ ହଠାତ୍ ଅଟକି ଯାଇଥିଲା କାହିଁକି ଜାଣି, ଆଉ ତା ଆଖିରେ ଲୁହ ଚାଲି ଆସିଥିଲା। ସେ ଲୁହ ଚାଲି ଆସିଥିଲା ନବ ଦାସଙ୍କ ଝିଅ ଦୀପାଳି ପାଇଁ। ଦୀପାଳି ଆଉ ତା ଭାଇ ବିଶାଲକୁ ଆଜି ବାପ ଛେଉଣ୍ଡ କରିଦେଇଛି ତାର ଗୋଟିଏ ମସ୍ତ ବଡ଼ ନିଷ୍ପତ୍ତି। ବ୍ୟକ୍ତିଗତ କାରଣ ପାଇଁ ଯଦିଓ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି, କିନ୍ତୁ ତଥାପି ବି ତା ଭିତରେ ଅଛି ଗୋଟିଏ ବାପର ହୃଦୟ। ଗୋପାଳର ବି ଗୋଟିଏ ପୁଅ ଅଛି, ଗୋଟିଏ ଝିଅ ଅଛି, ଗୋଟିଏ ସଂସାର ଅଛି। ଗୋପାଳ ବି ଜାଣିଛି ତା ବିନା ତା ଝିଅ, ତା ପରିବାର ଆଉ ତା ସ୍ତ୍ରୀ, ତା ପୁଅ କିଭଳି ଅବସ୍ଥାରେ ଥିବେ। ଆଉ ଏସବୁ ବାଦ ବି ଆଜି ସେ ସମ୍ବେଦନଶୀଳ ହୋଇଉଠିଛି ଦୀପାଳିଙ୍କ ଫଟୋ ଆଜି ପେପରରେ ଦେଖି, ଆଉ ତା ଆଖିରେ ଲୁହ ଚାଲି ଆସିଛି। ଚୌଦ୍ୱାର ଜେଲ୍ ମଣ୍ଡଳ କାରାଗାରରେ କଏଦୀ ଥିବା ଗୋପାଳ ଦାସ 3 ନମ୍ବର ସେଲ୍ରେ ସବୁଦିନ ସକାଳୁ ପେପର ପଢ଼ିବା ପାଇଁ ସେ ଅନୁମତି ମାଗେ, ଆଉ ମିଳେ ତାକୁ ଖବରକାଗଜ। ଦେଶ ଦୁନିଆର ଖବର ସହିତ ରାଜ୍ୟରେ କ'ଣ ଘଟୁଛି ସବୁକିଛି ପଢ଼ୁଛି ଗୋପାଳ। ତେବେ ଆଜି ଖବରକାଗଜରେ ଦେଖିବାକୁ ପାଇଲା ନବ ଦାସଙ୍କ ଝିଅ ଦୀପାଳି ଦାସ ଆମ୍ବୁଲାନ୍ସ ଦେଇଛନ୍ତି ତାଙ୍କ ବାପାଙ୍କ ସ୍ମୃତିରେ, ଆଉ ଅପେକ୍ଷା କରି ରହିଛନ୍ତି ତଦନ୍ତର ରିପୋର୍ଟକୁ। ଏପଟେ କିନ୍ତୁ ଝିଅର ଫଟୋଟିକୁ ଦେଖି କାହିଁକି ଜାଣି ଭାବପ୍ରବଣ ହୋଇଉଠିଲା ଗୋପାଳ। ଆଖିରେ ଜକେଇ ଆସୁଥିବା ଲୁହକୁ ପୋଛି ପକାଇଲା ନିଜ ଗାମୁଛାରେ। ଅନୁଭବ କଲା ଯେ ସେ ଯାହା ବି କରିଛି ସେ ତାର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ, କିନ୍ତୁ ଯାହା ସେ ଦୀପାଳି ସହିତ କରିଛି, ଯାହା ସେ ମନ୍ତ୍ରୀ ନବ ଦାସଙ୍କ ପରିବାର ଲୋକଙ୍କ ସହିତ କରିଛି, ତାହା ଜମା ବି ଠିକ୍ ନୁହେଁ। ନିଜର କରିଥିବା କାମ ପାଇଁ ତାର ପଶ୍ଚାତାପ ନାହିଁ, କିନ୍ତୁ ଦୁଃଖ ଅଛି ଦୀପାଳି ପାଇଁ। ଗୋଟିଏ ଝିଅ ଯେତେବେଳେ ତା ବାପକୁ ହରାଏ, ଝିଅକୁ କେତେ ଯେ କଷ୍ଟ ହୁଏ ତାହା ସେ ନିଜେ ଜାଣିଛି, କାରଣ ଗୋପାଳ ନିଜେ ଗୋଟିଏ ଝିଅର ବାପ। ହେଇପାରେ ଗୋପାଳ ଅନେକଙ୍କ ପାଇଁ ଖରାପ ଲୋକ, ହେଇପାରେ ସେ ମଣିଷ ମରା ହତ୍ୟାକାରୀ, ହେଇପାରେ ସେ ଆଇନ ଆଗରେ ଗୋଟିଏ କ୍ରିମିନାଲ ଏବଂ ଯାହାର ଶାସ୍ତି ପାଇବା ପାଇଁ ସେ ଅପେକ୍ଷା କରି ବି ରହିଛି। ସେ ମାନି ଯାଇଛି ସବୁ କଥା, କାହିଁକି ସେ ରାଗିଥିଲା ଆଉ କାହିଁକି ସେ ସବୁ କଲା, କିନ୍ତୁ ତଥାପି ବି ତା ଭିତରେ ଗୋଟିଏ ସମ୍ବେଦନଶୀଳ ବାପର ହୃଦୟ ଅଛି, ଯାହାକି ତା ଝିଅ ପାଇଁ, ତା ପୁଅ ପାଇଁ, ତା ପରିବାର ପାଇଁ ଧକ୍ ଧକ୍ କରୁଛି। ଆଉ ସେ ବି ବୁଝିପାରୁଛି ଗୋଟିଏ ଝିଅର ଦୁଃଖ। ଆଉ ସେ ଝିଅ ଆଉ କେହି ନୁହେଁ, ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।